ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ସହିତ ଜାତୀୟ ରାଜପଥ ପାର୍ଶ୍ୱରେ ଜବରଦଖଲ ହେତୁ ଦୁର୍ଘଟଣା ସ୍ପଟ ପାଲଟିଥିବା ଅଭିଯୋଗ ଆଣି ଏହାର ସ୍ଥାୟୀ ସମାଧାନ ନିମନ୍ତେ ସର୍ଭିସ ରୋଡ, ଲାଇଟିଂ ଓ ଟ୍ରାଫିକ ବ୍ୟବସ୍ଥା କରାଯିବା ଦାବିରେ ବରଗଡ଼ ଜିଲ୍ଲା ସୋହେଲା ନିକଟସ୍ଥ ଗର୍ଭଣାଠାରେ ସମ୍ବଲପୁର ରାୟପୁର ଜାତୀୟ ରାଜପଥକୁ ଅବରୋଧ କରି ଧାରଣା ଦିଆଯାଇଥିଲା। ତେବେ ପୂର୍ବରୁ ଏହି ରାସ୍ତାରେ ଦୁର୍ଘଟଣା ଘଟି ଅନେକଙ୍କର ଧନଜୀବନ ହାନି ହୋଇଥିବା ବେଳେ ଆଜି ପୁଣି ଗ୍ରାମର 2 ଜଣ ମୋଟରସାଇକେଲ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହେବା ପରେ ଗର୍ଭଣା ଗ୍ରାମବାସୀମାନେ ଉତ୍ତେଜିତ ହୋଇଥିଲେ। ପରେ ଦୀର୍ଘ 7 ଘଣ୍ଟା ଧରି ରାସ୍ତା ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ତେଣୁ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ରାସ୍ତା ନିର୍ମାଣକାରୀ ସଂସ୍ଥା ଅଶୋକା ବିଲ୍ଡକନ୍ ଏମ୍ଡି ଆନ୍ଦୋଳନ ସ୍ଥଳରେ ପହଞ୍ଚି ଅଧାପନ୍ତରିଆ ତଥା ତ୍ରୁଟିପୂର୍ଣ୍ଣ ରହିଯାଇଥିବା ରାସ୍ତା ନିର୍ମାଣକୁ ଯୁଦ୍ଧକାଳୀନ ଭିତ୍ତିରେ ସଠିକ୍ କରାଯିବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ରାସ୍ତାରୋକ ଆନ୍ଦୋଳନରୁ ଓହରି ଯାଇଥିଲେ।
ଦେଖୁନ୍, ଆଜିର ଯେନ୍ ଆନ୍ଦୋଳନଟା ହେଲା, ଏଇଟା ବିଗତ 4-5 ବର୍ଷର ଦାବି ଥିଲା, ଯେନ୍ଟା ଯଥାର୍ଥତା ଦାବି ଥିଲା। ଇ ରୋଡ଼ରେ ବାରମ୍ବାର ଆକ୍ସିଡେଣ୍ଟ ରିପିଟେଡଲି ହଉଛେ, ଲାଇଟ୍ର ପ୍ରୋବ୍ଲେମ୍ ରହୁଛେ। 4-5 ବରଷ ଆଗରୁ ଯେନ୍ ଯେନ୍ ଜାଗା ମାନେ ଗଲାନ, ସେଥିରେ ପଇସା ପାଇକିରି ଲୋକ ଘର ଖାଲି କରି ସାରିଲେନ। ବାରମ୍ବାର ପ୍ରଶାସନକେ ଜଣାବାର ପରେ ବି କୌଣସି ପ୍ରକାର ପଦକ୍ଷେପ ନାଇଁ ସେ ଜାଗାକେ ସଫା କରବାର। ତ ତାର ସବୁ ବିରୁଦ୍ଧକେ ନେଇକିରି ଆଜ ଏଇ ଜାଗାରେ ଆମେ ବସିଥିଲୁ। ପ୍ରଶାସନ ଦେଖୁନ୍, ତାର ପ୍ରତିଶ୍ରୁତି ପ୍ରଶାସନ ସାଙ୍ଗେ ତ ଆମେ ଆଗରୁ ବି ଡିସ୍କସନ୍ କରିଥିଲୁ, ଇହାଦେ ବି କରିଛୁ। କିନ୍ତୁ ଯେନ୍ଟା ମ୍ୟାନେଜମେଣ୍ଟ ଅଛନ୍ ଅଶୋକା ଟିମ୍ର, ସେମାନେ ଆସିକରି ଆମର ସାଙ୍ଗେ ଚର୍ଚ୍ଚା କଲେ, ଯେନ୍ଟା ଲାଇଟ୍ର ପ୍ରୋବ୍ଲେମ୍, ଯେନ୍ଟା ରାସ୍ତା ରୋଡ଼ ରାସ୍ତାର ପ୍ରୋବ୍ଲେମ୍, ତାର ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ପଢ଼ି ଯିବାର ଲାଗି ଯେନ୍ ସର୍ଭିସ୍ ରୋଡ଼ଟେ ନିତ୍ୟାନ୍ତ ଜରୁରୀ ହେ, ସେ ସବୁ ପ୍ରତିଶ୍ରୁତି ଆମେ ପାଳନ କରମୁ ବୋଲିକିରି ଆମକୁ କହିଛନ୍। ତେହିର୍ ଲାଗି ବୋଲିକିରି ଆମେ ଉଠିଛୁ। ଆଜିର ଦେଖୁନ୍, ଗୋଟେ 9 ବଜେ ଆଡ଼େ ଗୋଟେ ଆକ୍ସିଡେଣ୍ଟ ହେଲା, ଯେନ୍ ଆକ୍ସିଡେଣ୍ଟ ମାନେ ହେ ସବୁ ଘର ନାଇଁ ଭାଙ୍ଗବାର କାରଣ ଲାଗି ହିଁ ସେ ଆକ୍ସିଡେଣ୍ଟ ହେଇଛେ। ତ ବାରମ୍ବାର ଏଇ ସବୁ ଜିନିଷ ଇନୁ ହଉଛେ, ତାରପରେ ବି ଯଦି ପ୍ରଶାସନ ନାଇଁ ଚେତବା, ଅଶୋକା ବାଲେ ନାଇଁ ଚେତବେ ବେଲେ ଆମେ କର୍ମୁ କାଣା? ବାଧ୍ୟ ହେଇକରି ତାଇ ଲାଗି ରୋଡ଼ ରାସ୍ତାକେ ଆଇଥିଲୁ ଆମେ। ପ୍ରତିଶ୍ରୁତି ଯେନ୍ଟା ଦେଇଛନ୍, ଆମେ ସେଥିରେ ରାଜି ଅଛୁ। ଯେନ୍ ଯେନ୍ ସମସ୍ୟା ଆମେ ଜଣେଇଛୁ, ସେ ସମସ୍ୟା ହେବା କେଲଠାନୁ ସମାଧାନ କରାଯିବା ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।